ନମସ୍କାର ସାଙ୍ଗମାନେ, ମୁଁ ଆଜି ଚିକେନ୍ ବନେଇଛି। ଚିକେନ୍ କରି ଦେଖନ୍ତୁ କେମିତି ବନେଇଛି। ମୁଁ କେମିତି ବନେଇଲି, ଚାଲନ୍ତୁ ପ୍ରୋସେସ୍ ଦେଖିବା। ଚିକେନ୍ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି? ଚିକେନ୍ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ସୋରିଷ ତେଲ, ଚିକେନ୍ ମସଲା, ଗରମ ମସଲା, ପିଆଜ, ଆଳୁ, ଟମାଟୋ, ଗୋଟେ ଲେମ୍ବୁ, ମ୍ୟାରିନେଟ୍ ପାଇଁ ଲେମ୍ବୁ ଦରକାର, ରସୁଣ, ଅଦା, ତେଜପତ୍ର ଆଉ କିଛି ଶୁଖିଲା ମସଲା, ଗୋଟା ମସଲା କିଛି, ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ମସଲାରେ ବଟା ହେବା ପାଇଁ ଟିକେ ଜିରା। ଏଇଠି ମୁଁ ଆଳୁଟାକୁ ବସେଇ ଦେଇଛି। ଆଳୁଟା ହାଲକା ଭାଜିଛି। ଭାଜି ହେଲେ କାଢ଼ିଲା ପରେ ସାଇଡ଼୍ରେ ମୁଁ ଭାତ ବି ବସେଇ ଦେଇଛି।
ଆମେ ଏଇଠି ରୋଷେଇ କରୁଛୁ।
ଏବେ ଆଳୁକୁ ମୁଁ ବାହାର କରିଦେଉଛି। ଏବେ ଆଳୁ ଭାଜି ହେଇଗଲା। ଏବେ ସେଇ ତେଲରେ ଆଉ ଅଳ୍ପ ଟିକେ ତେଲ ଦେବି। ଏବେ ତେଲଟା ଗରମ ହେଇଗଲା। ମୁଁ ଆ ଦେହରେ ତେଜପତ୍ର ଆଉ ଗୋଟା ମସଲା ଗୁଡ଼ା ଆଡ଼୍ କରିଦେଉଛି। ମୁଁ ପିଆଜ ଆଡ଼୍ କରିଦେଉଛି। ପିଆଜଟାକୁ ମୁଁ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ପିଆଜ ଟିକେ ଜଲ୍ଦି ଭାଜି ହେବା ପାଇଁ ମୁଁ ଟିକେ ଲୁଣ ତା ଦେହରେ ଆଡ଼୍ କରିଦେଉଛି। ଏବେ ପିଆଜ ହାଲକା ଭାଜି ହେଇ ଆସିଲାଣି। ଆଉ ଟିକେ ରେଡ଼୍ ହେଲେ ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଏବେ ପିଆଜ ଭାଜି ହେଇଗଲା। ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିଦେଉଛି। ହାଲକା ଟିକେ ପାଣି ଆଡ଼୍ କରିଦେଉଛି। ତାପରେ ମସଲା ସବୁ ଆଡ଼୍ କରୁଛି। ଲୁଣ, ଲଙ୍କା ପାଉଡ଼ର, ହଳଦୀ, ଏବେ ଦେଖ, କଷି ହେଇ ଆସିଲାଣି। ମୁଁ ଚିକେନ୍ ଆଡ଼୍ କରିବି। ଏଥିରେ ଲେମ୍ବୁ, ଲୁଣ, ହଳଦୀ, ଲଙ୍କା ପାଉଡ଼ର, ତେଲ ଦେଇକି ମୁଁ ମ୍ୟାରିନେଟ୍ କରି ରଖିଥିଲି। ଏବେ ମସଲାରେ ଦେଇଦେଉଛି ଚିକେନଟାକୁ। ସାଙ୍ଗମାନେ, ମୋ ଚ୍ୟାନେଲକୁ ଦେଖିବା ପାଇଁ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇନା ବ୍ଲଗ୍। ମୋ ଭିଡ଼ିଓକୁ ଟିକେ ଯଦି ଭଲ ଲାଗିବ, ଟିକେ ଲାଇକ୍ କରିଦେବେ। କମେଣ୍ଟରେ ନିଶ୍ଚୟ ଜଣାଇବେ ଭଲ ଲାଗିଲା କି କ'ଣ ଲାଗିଲା। ଏବେ ମୁଁ ଚିକେନକୁ କିଛି ସମୟ ଘୋରେଇ ଦେବି। ଏବେ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଦେଉଛି।
ଟିକେ କଷି ହେଇ ଆସିଲାଣି, ତେଲ ବି ବାହାରିଲାଣି। ତେଲ ବାହାରିଲାଣି ଚିକେନରୁ, ଏବେ କଷି ହେଇଗଲାଣି। ଏଇ ମୁଁ ତା ଦେହରେ ଆଳୁଟା ଆଡ଼୍ କରିଦେବି। ଆଉ ଟିକେ କଷି ସାରିଲା ପରେ ପାଣି ଦେଇଦେବି। ଏବେ ମୁଁ ଗରମ ପାଣି କରିକି ରଖିଛି, ମୁଁ ଆଡ଼୍ କରିଦେଉଛି।
ଖାଇଦେ।
ଏବେ ପାଣି ଆଡ଼୍ କରିଦେଲି। ଭଲ କିନା ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଘୋରି ଦେଉଛି। ସାଙ୍ଗମାନେ, ଏବେ ମୋ ତରକାରୀ ରେଡ଼ି ହେଇଗଲାଣି। ମୁଁ ଏଠି ଧନିଆ ପତ୍ର ଦେଇଦେଲି। ଏବେ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ମୁଁ ଗ୍ୟାସ୍କୁ ଅଫ୍ କରି କିଛି ସମୟ ଘୋଡ଼େଇକି ରଖିଦେବି।